ସ୍ନାନ ପୂର୍ଣ୍ଣିମାରେ ବର୍ଷା ସହିତ ଭାବରେ ଭିଜିଲା ବଡ଼ଦାଣ୍ଡ। ନାନା ଭଙ୍ଗୀରେ କାଳିଆ ଠାକୁରଙ୍କୁ ଭକ୍ତି ନିବେଦନ କଲେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିବା ଲକ୍ଷାଧିକ ଭକ୍ତ। କିଏ ଓଡ଼ିଶୀ ନୃତ୍ୟରେ ଛନ୍ଦରେ ତ ଆଉ କିଏ ହନୁମାନ ବେଶ ଧରି ଭାବ ଅର୍ପଣ କଲେ। କେଉଁଠି ନାମ ସଂକୀର୍ତ୍ତନ ତ ପୁଣି ଆଉ କେଉଁଠି ଜଗତ ଠାକୁରଙ୍କର ଜୟ ଜୟକାର। ଏସବୁ ଭିତରେ ଚର୍ଚ୍ଚାରେ ଥିଲେ ପୁରୀକୁ ଆସିଥିବା ଜଣେ ଭକ୍ତ। ଏହି ଭକ୍ତ କିଏ? ନିଜ ପ୍ରତିଭା ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ କେନ୍ଦୁଝର ଜିଲ୍ଲାର ସୋନାଲିସା ମହାନ୍ତ। ସୋନାଲିସା ଆଜି ବର୍ଷାରେ ଭିଜି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସୋନାଲିସାଙ୍କ ବିଶେଷତ୍ୱ ହେଉଛି ତାଙ୍କ ଆଖିରେ କନା, ରୁମାଲ କିମ୍ବା ପଟି ଦ୍ୱାରା ବାନ୍ଧିଦେଲେ ମଧ୍ୟ ସେ ନିଜ କାନ, ନାକ ଏବଂ ମଥାକୁ ସ୍ପର୍ଶ କରି ସମ୍ମୁଖ ଭାଗରେ ଥିବା ଯେକୌଣସି ପଦାର୍ଥ, ବସ୍ତୁ, ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଯେକୌଣସି ଲେଖା, ରଙ୍ଗ, ମୁଦ୍ରା, ନୋଟ୍ ଆଦି ଅତି ସହଜରେ କହିଦେଇପାରନ୍ତି। ଏହି ସମୟରେ ସେ ବାହାର ଦୁନିଆକୁ ଭୁଲି ଯାଆନ୍ତି। ଭୁବନେଶ୍ୱର ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ସୋନାଲିସା ବ୍ରେନ୍ ଡେଭଲପମେଣ୍ଟ ପ୍ରଶିକ୍ଷଣ ନେଇଥିଲେ। ଏ କ୍ଷେତ୍ରରେ ପ୍ରଭୁଙ୍କର ଆଶୀର୍ବାଦରୁ 52 ଜଣ ଏହି ବ୍ରେନ୍ ଡେଭଲପମେଣ୍ଟ ପ୍ରଶିକ୍ଷଣ ନେଇଥିଲେ ମଧ୍ୟ ସୋନାଲିସାଙ୍କ ସହିତ ଅଳ୍ପ କିଛି ଜଣ ହିଁ ଏହି ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଆଖି ଆଗରେ ଥିବା ଯେକୌଣସି ପ୍ରତିବନ୍ଧକକୁ ସେ ଜାଣିପାରୁଛନ୍ତି। ସୋନାଲିସାଙ୍କ ବାପା ଜଣେ ମାଇନ୍ସରେ ଅପରେଟର ଭାବେ କାମ କରନ୍ତି। ଗରିବ ପରିବାରର ହୋଇଥିଲେ ବି ବାପା ମାଙ୍କ ପ୍ରେରଣା ଏବଂ ନିଜ କଠିନ ଅଧ୍ୟବସାୟ ଯୋଗୁଁ ସେହି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଆଜି ମହାପ୍ରଭୁଙ୍କର ପହଣ୍ଡି ପୂର୍ବରୁ ପ୍ରବଳ ଖରା ଏବଂ ଗୁଳୁଗୁଳି ହେଉଥିଲେ ବି ପହଣ୍ଡି ସମୟରେ ପ୍ରବଳ ବର୍ଷା ହୋଇଥିଲା। ଏହା ମହାପ୍ରଭୁଙ୍କର ମହିମା ବୋଲି ସୋନାଲିସା କହିଛନ୍ତି।
ମୁଁ ଏଇଟା ଗୋଟେ ଟ୍ରେନିଂ ନେଇଥିଲି, ଯେଉଁଥିରେ କି ବ୍ରେନ୍ ଡେଭଲପମେଣ୍ଟର ଟ୍ରେନିଂ ଦିଆଯାଇଥିଲା। ସେଇଟା 2 ଦିନର ଥିଲା। ତାପରେ ମୁଁ ପ୍ରାକ୍ଟିସ୍ କରି କରି ଏବେ ସାମ୍ନାରେ ଯାହା ଦେଉଛନ୍ତି ମୁଁ ସେଇଟା ପଢ଼ିପାରୁଛି।
କ'ଣ କ'ଣ ସବୁ ପଢ଼ିପାର? ମାନେ ଇଂରାଜୀ ହଉ, କେଉଁ ଭାଷାରେ, କେମିତି, କେଉଁ ଭାଷାରେ ତମେ ପଢ଼ିପାର?
ସାର୍, ଜେନେରାଲି ମୁଁ ଯେଉଁ ଜିନିଷଟା ଜାଣିଛି, ମୋ ଆଖିରେ ଯଦି କିଛି ଅବଷ୍ଟାକଲ୍ ରଖିଦେବେ, ତାହେଲେ ମୋ ସାମ୍ନାରେ କ'ଣ ରଖିଲେ, ଆପଣ ଆଙ୍ଗୁଠି ଦେଖାନ୍ତୁ କି କିଛି ପଢ଼ିବା ପାଇଁ ଦିଅନ୍ତୁ କି କିଛି ଜିନିଷର କଲର୍ ଦେଖାନ୍ତୁ କି ଆଉ କୌଣସି ଜିନିଷ ଯାହା ବି ମୋ ସାମ୍ନାରେ ଅବଷ୍ଟାକଲ୍ ଦେଇକି ମୋ ଆଖି ବନ୍ଦ କରିକି ସାମ୍ନାରେ ଯାହା ଦେଖେଇବେ, ସେଇଟା ମୁଁ କହିପାରିବି।
ତା ଦ୍ୱାରା କେମିତି ବ୍ରେନ୍ ଡେଭଲପମେଣ୍ଟ ହୁଏ? କ'ଣ ଶିକ୍ଷା ଲାଭ କରୁଛ ତମେ?
ସାର୍, ଏଇ ଟ୍ରେନିଂଟା ଦ୍ୱାରା ଆମର ବ୍ରେନ୍ ବାଲାନ୍ସ ହେଇଯାଏ। ଆମେ ଫୋକସ୍ କରିପାରୁ ଯେ ଆମର ଦୁଇଟା ଆଇରେ ଗୋଟେ ପଏଣ୍ଟରେ ଫୋକସ୍ କରିକି ଆମେ ଟ୍ରାଏ କରୁ ଯେ ସାମ୍ନାରେ କ'ଣ ଅଛି ଦେଖିବା ପାଇଁ। ଆଉ ଏଇଟା କଲାବେଳେ ଆମେ ବାହାର ଦୁନିଆକୁ ଭୁଲି ଯାଉ। ଆମ ସେନ୍ସ ଲଗେଇକି, ନାକ, କାନ ଏବଂ ଟଚ୍ କରିକି ଆମେ ସେନ୍ସ ଲଗେଇକି ଫିଲ୍ କରୁ ଯେ କ'ଣଟା ଆମ ସାମ୍ନାରେ ଅଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି? ୟାକୁ ଷ୍ଟଡି କରିକି କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛ? ଆମ୍ବିସନ୍ କ'ଣ ଅଛି?
ୟାକୁ ଷ୍ଟଡି କରିକି ତ ଆଗକୁ ମାନେ ବ୍ରେନ୍ର ଷ୍ଟାବିଲିଟି ମେଣ୍ଟେନ୍ ହେଇପାରିବ ଏବଂ ମନକୁ ପିସ୍ ମିଳିପାରିବ, ବ୍ରେନ୍ର ଷ୍ଟାବିଲିଟି ମିଳିପାରିବ।
ତମ ସାଙ୍ଗସାଥି କିଏ ଏମିତି ପଢ଼ୁଛନ୍ତି ତମ ସହିତ, ନା ତମେ ଏକୁଟିଆ ଏଇଟା ଷ୍ଟଡି କରୁଥିଲ?
ସେମିତି ତ ଆମେ ଟ୍ରେନିଂ ଯେଉଁମାନେ ନେଇଥିଲୁ ସମସ୍ତଙ୍କର ହେଇନି। ଆମେ ନେଇଥିଲୁ ପାଖାପାଖି 52 ଜଣ ଆମେ ଟ୍ରେନିଂ ନେଇଥିଲୁ, କିନ୍ତୁ ତାପରେ ପରେ କିଛି ଜଣଙ୍କର ହେଲା, କିଛି ଜଣଙ୍କର ହେଲାନି। ମୋତେ ଯେତେବେଳେ ଜଣାପଡ଼ିଲା କି ଏମିତି ଗୋଟେ ଟ୍ରେନିଂ ହେଉଛି, ଲୋକ ମାନେ ଛୁଆ ଆଖି ବନ୍ଦ କରିକି ବି ପଢ଼ି ପାରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆଶ୍ଚର୍ଯ୍ୟଜନକ ବାର୍ତ୍ତା ସୃଷ୍ଟି ହେଇଯିବ। ତେଣୁକି ମୋ ମନରେ ବି ସେ ଇଚ୍ଛାଟା ସୃଷ୍ଟି ହେଇଥିଲା ଏବଂ ମୁଁ ବାପାଙ୍କୁ, ଯେହେତୁ ଆମର ଏତେ ଷ୍ଟାବିଲିଟି ନାହିଁ ଫାଇନାନ୍ସର, ମୁଁ ତାଙ୍କୁ ଫିର୍ ବି କହିଥିଲି, ମୋର ଇଚ୍ଛାଟି କହିଥିଲି ଯେ ମୁଁ ଏଇଟା ଶିଖିବି ବୋଲି। ସେ ତାଙ୍କର ପାରୁ ପର୍ଯ୍ୟନ୍ତ ମୋତେ ଚେଷ୍ଟା କରିକି ଶିଖେଇଥିଲେ ଏବଂ ମୁଁ ତାଙ୍କୁ ବହୁତ ହି ଧନ୍ୟବାଦ ଦେବି ଯେ ସେ ମୋତେ ଏଇଟା ଶିଖେଇଛନ୍ତି ଆଉ ମୁଁ ତାପରେ ଧୀରେ ଧୀରେ ଏଇଟାକୁ କଣ୍ଟିନ୍ୟୁ କରି ରଖୁଛି।
ଗୋଟେ ଟ୍ରେନିଂ ନେବି ବୋଲିକି ସେ ଭାବିଲା। ଆଉ ଯେଉଁ ଟ୍ରେନିଂଟା ମୋତେ କହିଲା, ଅସମ୍ଭବ ଲାଗିଥିଲା ମୋତେ ଯେଉଁଟା କହିଲା। ଆଉ କହିଲା ଭିତରେ ମୁଁ କହିଲି, ହଉ, ତୁ ଶିଖିପାରିବୁ କି? ହଁ, ମୁଁ ନିଶ୍ଚୟ ଶିଖିବି। ତାପରେ ମୁଁ ତାକୁ ସେଠି ପଠାଇଥିଲି।
କେତେ ଖୁସି ଲାଗୁଛି, ଗର୍ବ ଲାଗୁଛି, ଆପଣଙ୍କ ଝିଅ ଆଜି ନ ଦେଖିକିରି ପଢ଼ି ପାରୁଛି, ଆଗକୁ ଆହୁରି ବିକଶିତ ହେଇପାରେ ବ୍ରେନ୍?
ହଁ, ନାଇଁ ନାଇଁ, ତା ଯୋଗୁଁ ତ ଆମକୁ ସମସ୍ତେ ଏବେ ଚିହ୍ନୁଛନ୍ତି, ଜାଣୁଛନ୍ତି, ତେଣୁକରି ଖୁସି ଅଛୁ। ଆଉ
କୋଉଠି କମ୍ପିଟିସନ୍ ଭାଗ ନେଲାଣି ସେ ନ୍ୟାସନାଲ୍ ଲେଭେଲ କୋଉଠି?
ନାଇଁ ନାଇଁ, ପ୍ରାୟ ଯେଉଁ କମ୍ପିଟିସନରେ ଭାଗ ନେଉଛି, ପ୍ରାୟ ତାର ସ୍ଥାନ ସେଠି ରହୁଛି।
ଘରେ ଆପଣ କିଏ ଗୋଟେ ପୁଅ ନା
ମାନେ ଟେକ୍ନୋଲୋଜି ନଥିବ, ତଥାପି ସେ ମାନଙ୍କର ସେ ଜାଗାରେ ସେ ମାନେ କ୍ୱାଲିଫାଇ କରୁଛି।